ରାସ୍ତା ପାଲଟିଗଲା ଲେବର ରୁମ୍, ଦେବଦୂତ ସାଜିଲେ ଡାକ୍ତର, ଶାଢ଼ୀରେ କରିଦେଲେ ସୁରକ୍ଷା କବଚ। ହସ୍ପିଟାଲର ଧଳା କାନ୍ଥ ନୁହେଁ କି ଅପରେସନ ଥିଏଟର ଲାଇଟ୍ ନୁହେଁ, ଜୀବନର ସବୁଠୁ ବଡ଼ ଖୁସି ଆସିଲା ପୁନେର ଏକ ଜନବହୁଳପୂର୍ଣ୍ଣ ରାସ୍ତା କଡ଼ରେ। ସମୟ ଯେତେବେଳେ କମ୍ ଥାଏ ଏବଂ ବିପଦ ଅଧିକ, ସେତେବେଳେ ମାନବିକତା ହିଁ ସବୁଠାରୁ ବଡ଼ ଔଷଧ ସାଜିଥାଏ। ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଗର୍ଭବତୀ ମହିଳା ହସ୍ପିଟାଲ ଯିବା ପୂର୍ବରୁ ହିଁ ପ୍ରସବ ବେଦନାରେ ଛଟପଟ ହେବାକୁ ଲାଗିଲେ। କିଛି ବୁଝିବା ଆଗରୁ ଶିଶୁଟି ଦୁନିଆକୁ ଆସିବା ପାଇଁ ଅଧୈର୍ଯ୍ୟ ହୋଇପଡ଼ିଥିଲା। ଠିକ୍ ସେହି ସମୟରେ ସେହି ବାଟ ଦେଇ ଯାଉଥିଲେ ଜଣେ ଡାକ୍ତର। ପରିସ୍ଥିତିକୁ ଦେଖି ସେ ଗାଡ଼ି ଅଟକାଇଲେ ଏବଂ କୌଣସି ଔପଚାରିକତାକୁ ଅପେକ୍ଷା ନକରି ନିଜର କର୍ତ୍ତବ୍ୟରେ ଲାଗିପଡ଼ିଲେ। କେବଳ ଡାକ୍ତର ନୁହନ୍ତି, ସେଠାରେ ଉପସ୍ଥିତ ଥିବା ସାଧାରଣ ଲୋକମାନେ ମଧ୍ୟ ନିଜର ମହାନତା ଦେଖାଇଥିଲେ। ମହିଳାଙ୍କ ସମ୍ମାନ ରକ୍ଷା ପାଇଁ ସ୍ଥାନୀୟ ଲୋକେ ଚାଦର, ଶାଢ଼ୀ ଏବଂ ଛତା ବ୍ୟବହାର କରି ଚାରିପଟୁ ଏକ ଅସ୍ଥାୟୀ ସୁରକ୍ଷା କବଚ ସୃଷ୍ଟି କରିଥିଲେ। କିଏ ଗରମ ପାଣି ଯୋଗାଇ ଦେଲା ତ କିଏ ଟ୍ରାଫିକକୁ ସମ୍ଭାଳିଲା, ଯେମିତିକି ପ୍ରସବ ପ୍ରକ୍ରିୟାରେ କୌଣସି ବାଧା ନ ହୁଏ। ତେବେ ସହରର ଲୋକ କୋଳାହଳ ଭିତରେ ଶୁଭିଲା ଏକ କୁଆ କୁଆ ଶବ୍ଦ। ଡାକ୍ତରଙ୍କ ଅଦମ୍ୟ ଚେଷ୍ଟା ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ ଯୋଗୁଁ ରାସ୍ତା କଡ଼ରେ ହିଁ ସୁରକ୍ଷା ଭାବେ ଶିଶୁଟି ଜନ୍ମ ହୋଇଗଲା। ତେବେ ଡାକ୍ତରଙ୍କ ନାଁ ହେଉଛି ସୁପ୍ରିୟା ନିତେଶ କାଲେ, ଯାହାଙ୍କୁ ଏବେ ଭୁରି ଭୁରି କରାଯାଉଛି ପ୍ରଶଂସା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।